ବଡଖଇରୀଖମା ପଞ୍ଚାୟତର ଶ୍ରୀ କାଶୀନାଥ ବେହେରାଙ୍କ ସାର୍ଙ୍କ ପାଖରେ ଆମେ ପହଞ୍ଚିଛୁ। ସେ ସରପଞ୍ଚ ପ୍ରାର୍ଥୀ। ସେ ସାର୍ଙ୍କର ମୁଖରୁ ତାଙ୍କର ପଞ୍ଚାୟତବାସୀଙ୍କ ପାଇଁ କ'ଣ ସେବା କରିବେ, ତାରି ଉପରେ ଆମେ ଆଲୋଚନା କରିବା। ସାର୍, ଆପଣଙ୍କର ପରିଚୟଟା?
ମୋ ନାଁ ହେଉଛି କାଶୀନାଥ ବେହେରା। ମୋର ଗ୍ରାମ ହେଉଛି ଦୁଆରଶୁଣି। ଏଇ ବଡ଼ଖଇରୀଖମା ମୁଁ ଏଇ ପଞ୍ଚାୟତର ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା କରୁଛି। ମୋର ରାଜନୈତିକ ଅଭିଜ୍ଞତା ହେଲା, ପୂର୍ବତନ ଜିଲ୍ଲା ପରିଷଦ ଥିଲି 46 ନମ୍ବର ଜୋନ୍ର ଏଇ ବ୍ଲକରେ। ପୁଣି ଜଣେ ML candidate ଭାବରେ ମଧ୍ୟ ମୁଁ ଖଲିକୋଟରୁ କଣ୍ଟେଷ୍ଟ କରୁଥିଲି। ବର୍ତ୍ତମାନ ଦଳର ନିଷ୍ପତ୍ତି ପ୍ରକାରେ, ବିଜୁ ଜନତା ଦଳର ନିଷ୍ପତ୍ତି ପ୍ରକାରେ ମୁଁ ଆଜି ଏଠି ସରପଞ୍ଚ ଭାବେ କଣ୍ଟେଷ୍ଟ କରୁଛି। ଆଉ ଏଇ ଯେଉଁ ପଞ୍ଚାୟତର ମୁଖ୍ୟ ଲକ୍ଷ୍ୟ ହେଉଛି ପଞ୍ଚାୟତର କେମିତି ସର୍ବବିଧ ଉନ୍ନତି କରିବି, ବିଶେଷ କରି ଗରିବ ଜନସାଧାରଣ, ବୁଢ଼ା ବୁଢ଼ୀ, ବିଧବାମାନଙ୍କର ଯେଉଁ ଅବସ୍ଥା ବେଳେବେଳେ ଖରାପ ହେଉଛି, ସେଥିପାଇଁ ମଧ୍ୟ ତାଙ୍କର ଉନ୍ନତି କରିବା ପାଇଁ ଚେଷ୍ଟା କରିବି। ପଞ୍ଚାୟତର ରାସ୍ତାଘାଟ, ପାନୀୟ ଜଳ, ଜଳସେଚନ ଓ ଶିକ୍ଷା ଏଥିପ୍ରତି ବି ମଧ୍ୟ ସର୍ବବିଧ ଉନ୍ନତି କରିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ସ୍ୱାସ୍ଥ୍ୟ ସେବା ଏ ପଞ୍ଚାୟତରେ ଯେଉଁ ଗୋଟେ ଯେମିତି ଗୋଟେ ଡିସ୍ପେନ୍ସରୀ କି ମେଡ଼ିକାଲ କରାଯାଇପାରିବ, ସେଥିପାଇଁ ମଧ୍ୟ ମୋର ଲକ୍ଷ୍ୟ ରହିଛି। ଆଉ ସେଇ ପଞ୍ଚାୟତର ସର୍ବବିଧ ଉନ୍ନତି କରିବା ପାଇଁ ମୁଁ ଲକ୍ଷ୍ୟ ରଖି ପଞ୍ଚାୟତର ନିର୍ବାଚନରେ ମୁଁ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା କରୁଛି।
ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, ଫ୍ରି ଟୁ ସ୍ପିକ୍।